ଓଡ଼ିଶା, ସତ୍ୟତାର ପରିଚୟ।
ଭାରତୀୟ ଜାତୀୟ କଂଗ୍ରେସ ଓ ଯୁବ କଂଗ୍ରେସର ଆହ୍ୱାନରେ ଆଦରଣୀୟ ଶ୍ରୀ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ତତ୍ତ୍ୱାବଧାନରେ ଏବଂ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶ୍ରୀ ଶାହରୁଖ ଖାନଙ୍କ ନେତୃତ୍ୱରେ କମନା ବ୍ଲକ ଅନ୍ତର୍ଗତ ଉଲଭା ଗ୍ରାମର କରୋନାରେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଉକ୍ତ ଗ୍ରାମର ଅସହାୟ ଓ ପୀଡ଼ିତା ପରିବାରକୁ ଫଳ ବଣ୍ଟନ କରି କରୋନା ସଚେତନତା କରାଯାଇଥିଲା। ତତ୍ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ ନିୟମାବଳୀକୁ ଅନୁପାଳନ କରି କମନାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ, ମହିଳା ଚେତନା ଆଶ୍ରମର ଅସହାୟ, ପୋଲିସ କର୍ମୀ, ବଙ୍ଗଳାପଡ଼ାରେ ବସବାସ କରୁଥିବା ପରିବାରବର୍ଗଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅଭାବୀ ପରିବାରକୁ ରାସନ ସାମଗ୍ରୀ ଓ ଫଳ ବଣ୍ଟନ ସମୟରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଦେବଦତ୍ତ ଦୀକ୍ଷିତ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଅମିତ କୁମାର ଅହିର, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶ୍ରୀ ଶାହରୁଖ ଖାନ, କମନା ବ୍ଲକ କଂଗ୍ରେସ ସଭାପତି କୈଳାସ ଚନ୍ଦ୍ର ବାଗ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଶ୍ରୀ ଜୟଦେବ ମାଝୀ, ବରିଷ୍ଠ ନେତା ବିରଞ୍ଚି ବାଗ, ମହେଶ୍ୱର ପଟେଲ, ଯୁବ ନେତା ଶିବ ନିଆଲ, ଆଲୋକ କୁମାର ସାହୁ, ୟୋଗେଶ ସାହୁ, ବିକାଶ ସାହୁ, ହେମନ୍ତ ନିଆଲ ଓ ପ୍ରମୁଖ କଂଗ୍ରେସ ନେତା ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।